ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି ସ୍କୁଲ ବାରଣ୍ଡାରେ। ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ପାଲ ପକାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭବିଷ୍ୟତ ନେଇ 5T ମାଧ୍ୟମରେ ବିଦ୍ୟାଳୟଗୁଡ଼ିକର ରୂପାନ୍ତରୀକରଣ କାମ କରାଯାଉଛି। ହେଲେ ଏବେ ବି ଅନେକ ବିଦ୍ୟାଳୟରେ ନା ସ୍କୁଲ ଅଛି, ନା ପିଲାଙ୍କୁ ସଠିକ ଭାବେ ଶିକ୍ଷା ମିଳିପାରୁଛି। ଗଜପତି ମୋହନାର ଦୁର୍ଗମ ଅଞ୍ଚଳ ଡେଙ୍ଗେସଖାଲ ଗାଁରେ ଥିବା ବିଦ୍ୟାଳୟ ବହୁ ପୁରୁଣା। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ଏହି ବିଦ୍ୟାଳୟର ଅବସ୍ଥା ଦେଖିଲେ ସରକାରଙ୍କ ଶିକ୍ଷାନୀତି ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ବିଦ୍ୟାଳୟରେ ପିଲା ଅଛନ୍ତି, ହେଲେ ଆବଶ୍ୟକ ପରିମାଣର ଶ୍ରେଣୀଗୃହ ନଥିବାରୁ ବାରଣ୍ଡାରେ ଜରି ପାଲ ପକାଇ ପାଠ ପଢୁଛନ୍ତି ପିଲା। ଯେଉଁ କିଛି ଶ୍ରେଣୀ ଗୃହ ରହିଛି, ତାହା ଭାଙ୍ଗିରୁଜି ପଡ଼ିଥିବା ବେଳେ ବର୍ଷା ଦିନରେ ସେଥିରୁ ଗଳୁଛି ପାଣି। ସେଇ ଭଙ୍ଗା ଦଦରା ଘରେ ମଧ୍ୟ ପାଠ ପଢୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପିଲା। ଆଉ ବଳକା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ବସିଛନ୍ତି ବାରଣ୍ଡାରେ। କିଛି ସମୟରେ ଗୋଟିଏ ଶ୍ରେଣୀ ଗୃହରେ ଦୁଇଟି ଶ୍ରେଣୀ ପିଲା ପାଠ ପଢ଼ିବାକୁ ବାଧ୍ୟ ମଧ୍ୟ ହେଉଛନ୍ତି। ତେବେ ସ୍କୁଲ ଘର ପାଇଁ 50 ଲକ୍ଷ ବ୍ୟୟବରାଦ ହୋଇ ନୂତନ କୋଠା ନିର୍ମାଣ କରାଯାଇଥିଲେ ବି କାମ ସରିବାର ନାଁ ନେଉନି। ନିର୍ମାଣର 10 ବର୍ଷ ବିତି ଯାଇଥିଲେ ବି ନିମ୍ନମାନର କାମ ଯୋଗୁଁ କାନ୍ଥ ଫାଟି ଛାତରୁ ସିମେଣ୍ଟ ଖଣ୍ଡ ଖସୁଛି। ହେଲେ ଏଥିପ୍ରତି କାହାରି ନିଘା ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ରିପୋର୍ଟ ମିଳିବା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ବାରଣ୍ଡାରେ ବି ବସିକି ଟାରପାଲ ପକାଇ ସାର୍ ପଢ଼ୁଛୁ। ସାର୍, ଆମକୁ ବେଶୀ ଅସୁବିଧା ହେଉଛି। ସାର୍, ଆମକୁ କେତେବେଳେ ସାର୍ ଯଦି ନାଇନ୍ଥ କ୍ଲାସ୍ରେ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, 10th ଆଉ ଏଇଥ୍ ପିଲାକୁ ସାର୍ ବେଶୀ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କେ ଯଦ୍ୱାରା ପଢ଼ି ପାରୁନାହାନ୍ତି, ତାଙ୍କର ବହୁତ ଡିଷ୍ଟର୍ବାନ୍ସ ହେଉଛି। ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଯଦି ପାରୁଛନ୍ତି ସ୍କୁଲଟା ମରାମତି କରିକି ଆମକୁ ପାଠ ପଢ଼ିବାରେ ସାହାଯ୍ୟ କରନ୍ତୁ।
ପ୍ରଥମରୁ ପଞ୍ଚମ ଯାଏ ଗୋଟିଏ କ୍ଲାସ୍ ରୁମ୍, ଆଉ ସପ୍ତମରୁ ଷଷ୍ଠ ସପ୍ତମ ଗୋଟିଏ କ୍ଲାସ୍ ରୁମ୍, ଆଉ ଅଷ୍ଟମରୁ ଦଶମ ଯାଏ ଗୋଟିଏ କ୍ଲାସ୍ ରୁମ୍। ଯେହେତୁ ଗୋଟେ କ୍ଲାସ୍କୁ ପଢ଼େଇଲେ କି ଆଉ ଦୁଇଟା କ୍ଲାସ୍ ନ ପଢ଼ିକି ଡିଷ୍ଟର୍ବ ହେଇଯାଉଛି, ସେଥିପାଇଁ ଆମେ ଭଲରେ ପାଠ ପଢ଼ି ପାରୁନୁ। ସେ ନୂଆ ସ୍କୁଲ ଅଧା ହେଇଛି, ସେଇଟା ପୁରା କରିଦେଲେ ଆମେ ସେଇଠି ଯାଇକି ଭଲ ଭାବରେ ପାଠ ପଢ଼ିପାରିବୁ।
ଦୁଇଟା କ୍ଲାସରୁମ୍ ଅଛି। ଦୁଇଟା କ୍ଲାସରୁମ୍ ମଧ୍ୟରେ ଗୋଟେ କ୍ଲାସରୁମ୍ରେ ଅଷ୍ଟମ, ନବମ, ଦଶମ ପଢ଼ୁଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଆମେ ବାରଣ୍ଡାରେ ପାଲ ପକାଇକି ଦଶମ ପିଲାଙ୍କୁ ଆଉ ଅଷ୍ଟମ ପିଲାଙ୍କୁ ବାହାର କରି ପାଠ ପଢ଼ାଉଛୁ ଏବଂ ଆଉ ଗୋଟେ କ୍ଲାସ୍ରେ ଏକରୁ ପଞ୍ଚମ ରହୁଛନ୍ତି ଆଉ ବାରଣ୍ଡାରେ ସପ୍ତମ ପିଲା ପଢ଼ୁଛନ୍ତି। ଆଉ ତେଣୁ ବର୍ଷା ଦିନ ବା ଖରା ଦିନ ଏହା ସମ୍ପୂର୍ଣ୍ଣ ଭାବେ ସମସ୍ୟା ସୃଷ୍ଟି କରୁଛି, ପଢ଼ାରେ ବ୍ୟାଘାତ ହେଉଛି। ସେଥିପାଇଁ ଗୁଣାତ୍ମକ ଶିକ୍ଷା ଦେବାରେ ଆମେ ବିଫଳ ହେଉଛୁ। ସ୍କୁଲ ତିଆରି ହେଇକି ଯଦି ଭଲ ରୋଡ଼ଟେ ହୁଅନ୍ତା, ପାଣି ବି ସୁବିଧା ହୁଅନ୍ତା, ତେଣୁ ଆମେ ଭଲ ଭାବରେ ଶିକ୍ଷାଦାନ କରିକି ଆମେ ମଧ୍ୟ ଭଲ ପିଲା ଗଢ଼ି ପାରନ୍ତୁ।
ସ୍କୁଲର ବି ଗୋଟେ ଗ୍ରିଭାନ୍ସ ଆସିଥିଲା ଆମ ପାଖକୁ। ଆମେ ସେଟା ଆମେ ଦେଇଛୁ ଇନକ୍ୱାରି କରିବା ପାଇଁ ଡିଓଙ୍କୁ, ସେ କେଉଁ ପରିସ୍ଥିତିରେ ଆଜି ପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇପାରିନି ଏବଂ ତାର କେତେଟା ସ୍କୁଲ ରୁମ୍ରେ ଶିକ୍ଷାଦାନ ଆବଶ୍ୟକତା ରହିଛି, ତାର ଡିଟେଲ ଇନକ୍ୱାରି ଆସିଲେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।